ଏଇଟା କ'ଣ? ଆଁ?
ଦୂରବୀକ୍ଷଣ ଯନ୍ତ୍ର।
ହଁ, ଦୂରବୀକ୍ଷଣ ଯନ୍ତ୍ର ମାନେ ଇଏ ଏଠି ମୋବାଇଲ ଗଣୁଛନ୍ତି, ମାଇକ୍ରୋସ୍କୋପ ଗଣୁଛନ୍ତି। ଆଜ୍ଞା, ଆପଣମାନେ ଦେଖିଲେ।
ଏଟା ଡକ୍ଟର ୟୁଜ କରନ୍ତି ନା?
ଡକ୍ଟର କଣ? ଏଟା ମୋବାଇଲ। ତୁ ମଦ ପିଇଛୁ ଅଧିକା, ଚପ୍ର ବୁଝିଲ। ଉପରେ ନମ୍ବର ଦିଆହେଇଛି, ଦେଖୁଛ, ଲିଟୁ ଟେଲିକମ୍। ଏଠି ମାନେ ଦେଖୁଛ, ଅଗାଡି ମାନଙ୍କୁ ଧ୍ୟାନ କରାଯାଏ, ମାନେ ଅମଣିଷକୁ ମଣିଷ କରି ଚଷମା ପିନ୍ଧି କାମ କରୁଛନ୍ତି, ବୁଝିଲ। ଆଖି ସିନା ଅଳ୍ପ ଦେଖାଯାଉଛି, କିନ୍ତୁ ଜ୍ଞାନ ତାଙ୍କ ମୁଣ୍ଡରେ ଭରପୁର ଅଛି। ଦେଖୁଛନ୍ତି, ଏମିତି ଦେଖୁଛନ୍ତି। ତମେ ଜଏନିଂ ହବ ନା ଆଜି?
ହଁ, ଆଜି ହେଇଯିବ ତ ଆଉ।
ଆଜି ହେଇଯିବ। ବାସ୍, ଘରେ କିଏ? ଘରେ କିଏ? ଦେଖ, ଏମିତି ବାପା ମା ପାଖରେ ଏମିତି ଭାରି ହେଇକି ରହୁଛ ତମମାନେ ତମ ଜୀବନ।
ତମର ନିଜେ ଆବା କହିଦେ। ହ୍ୟାଲୋ ଗାଇସ୍, ଭଲ ଅଛ?
ହଁ। କ୍ୟାମେରା ଗାଇସ୍, ଭଲ ଆମର ଏଇ ଭାଇ ଉପରେ, ଆମର ଏଇ ସୌମ୍ୟା ଭାଇ କମ୍ପ୍ଲେନ୍ ଆସିଛି।
କ୍ୟାମେରା ଦେଖିକିନା କହ ନା।
ସୌମ୍ୟା।
କେନ୍ଟା ସୌମ୍ୟା?
सौम्या थोड़ी सी ये नहीं है, सौम्या नहीं रे।
ରାମେଶ୍ୱର।
रामेश्वर ने कंप्लेन किया, तो शर्ट ऊपर डाल के क्यों जा रहा, पहन के क्यों नहीं जा रहा? तो ये कंप्लेन को नॉन एक्सपेक्टेड करके जा रहे हैं हमारे। ଆମେ ଆସି ପହଞ୍ଚିଗଲୁଣି ଆମ କୋଚିଂ ସେଣ୍ଟର୍ ପାଖରେ। ପିଲାମାନେ ଫାଙ୍କାରେ ଖରା ଖାଉଛନ୍ତି। ତ ଦେଖିପାରୁଥିବେ, ଖରା ଖାଉଥିବା ପିଲାମାନେ ଏଇ ହାତେ। ଇଏ କାଇଁ ରେ? ରାଜୀବ किधर है? ରାଜୀବ କାଇଁ? ଖୋଲା ହେଲାଣି। ଆଚ୍ଛା।
ନାଇଁ, ତାପରେ ୟୁଟ୍ୟୁବ କହିଲେନି, ୟୁଟ୍ୟୁବ। ମନୋଜ, ଇଏ ମନୋଜ ୟୁଟ୍ୟୁବ ଦେଖୁଛୁ? ଇଏ କହିଲା ହଁ। ନା, ତୁ ୟୁଟ୍ୟୁବ ତ।
କଥା ବୁଝିପାରିଲେ? ହଁ କହୁଛି, ଆଜି ମରିଯାଉନୁ। ହଁ, ବୁଝିପାରିଲି।
ତୁ ତ ସେ ଆଙ୍ଗୁଳି ଠପ ମାର।
ଆଗକୁ ଯିବ, ଆଗକୁ ଯିବି, ଆଗକୁ ଯିବି।
ଆସ ସମସ୍ତେ। ତ ଗାଇସ୍, ଫାଇନାଲି ଆମେ ଏବେ ଚାଲୁ କ୍ଲାସକୁ। वाह रामेश्वरम, क्या हाल हुआ? तो भाई एका ତ ଗାଇସ୍, ଫାଇନାଲ ଦେଖିପାରୁଥିବେ, ସବୁ ଆସିନାହାନ୍ତି ଆଜି, ଶୋଇ ପଡ଼ୁଛନ୍ତି।
ଆମେ ତ ନିଜେ ଶୋଇଥିଲୁ ଏବେ ତଳେ।
ହେ ତେରି। ତ ଦେଖିପାରୁଥିବେ, ଆଜି ପୁରା ସିଟ୍ ଖାଲି, ଆଉ 10 ମିନିଟ୍ ପରେ ଫୁଲ୍ ହେଇଯିବ।
ଏଇଟା ବି ତ ଭଲ ବି ଲାଗିଥିବ ଏଇଟା।
ଇଏ ହେଉଛି ଆମ ରୁମମେଟ୍। ଆମ ରୁମମେଟ୍ ପିଲା ସବୁ ପଳେଇ ଆସୁଛନ୍ତି।
ହଁ, କିଏ ହେଲା ଭଲ।
ଆମେ ତଳ ପିଲା ସବୁ ଆସୁଛୁ, ତମେ ଉପର ପିଲା କାଇରେ? ଉପର ପିଲା ଜଣି ଆସିଛି। ବାବା ବାବା, what a moment, क्या बात है! ତ ଫାଇନାଲ ଦେଖିପାରୁଥିବେ।
ଦେଖିବ ଏଇଟା ଆଗେ ବସ। ଆଗେ
ସବୁ ଆସିଗଲେ, ଦେଖିପାରୁଥିବେ।
ତା ଉପରେ ବସିଲୁ। ଆଗରେ ବସିଲୁ। ସଫ୍ଟୱେୟାର କୋଉଠି ହେବ କି? ଭିତରେ ହବ?
ସଫ୍ଟୱେୟାର କରିବ ଭିତରେ ହବ। ହଁ, ବା ବା ବା।
ତାର ଶୀତ ଦିନ ବି ସେଇ ଝାଳ ବାହାରୁଛି। ପ୍ରବଳ ବାହାରୁଛି।
ଏଟା ବସୁ।
ଆରେ ବସି।
ଆଉ କଣ ଚଲେଇଥିବ?
ପଚାର କଣ କଣ ହଉଛି ଶୀତ ଦିନ?
ଭାଇ, ତମ ଝାଳ ବୋହିବାର କାରଣ କ'ଣ? ତମର ଶୀତ ଦିନର ବୋହିବାର କ'ଣ କାରଣ? ସେଇ କଥା କହୁଛ ନା ଶେଷ। Guys, finally ଆମର କ୍ଲାସ୍।
ଭାତ ଖାଇଯିବା।
ଛୁଟି ହେଇଗଲା। ଆଉ କମ୍ ଦିନ ବହୁତ ଅଛି ଆମ ପିଲାମାନଙ୍କୁ ଏଇ ହାତ ଛାଡ଼ିକି ଆମର କାଲି ପଳେଇବେ। କାଲି ନା ପରଦିନ?
କାଲି ପଳେଇବେ।
ତ କାଲି ପଳେଇବେ।
ଛାଡ଼ିଦବ ଟିକେ।
କୋଉଠି ଯିବେ?
ବରମୁଣ୍ଡା।
ଆଚ୍ଛା, ତ ସବୁ ପଳେଇବେ କାଲିକି। ଆଜି ଆମର ଲାଷ୍ଟ ଖାଇବା ତାଙ୍କ ସହିତ।
ଆଜି ଶୁକ୍ରବାର।
ହଁ, ଶୁକ୍ରବାର ଚିକେନ ବାଡ଼େଇବୁ ନାଇଁ? ଶୁକ୍ରବାର ବୋଲି ଚିକେନ ବାଡ଼େଇବ। ଆମେ ଯାଉଛୁ ସାଧା ଖାଇବୁ।
ଏଇଠୁ ଅଛି।
ପବ୍ଲିକ ପ୍ଲେସ୍ରେ ଫ୍ଲୁଏଣ୍ଟଲି କହିବାକୁ ଡର ମଧ୍ୟ ଲାଗେ, କିନ୍ତୁ ମୋତେ ନୁହେଁ। ଲାଷ୍ଟ ଖାଇବା ଆଉ ଦେଖିବାକୁ ପାଇବେନି। ଇଏ ତ ଯିବା ଆସିବା କରୁଥିବେ। ଆଉ କ'ଣ କହୁଛ, ସବୁ ଭଲ ତ?
ଦୁଃଖ ଲାଗିଲା, ତିନି ଭାଇଟାକୁ ଆମେ ଛାଡ଼ିକି ଯିବୁ, ଆଉ କ'ଣ କରିବା? ଆଉ ଏଇ ତ ଜୀବନ।
ତ ଗାଇସ୍, ଫାଇନାଲି ଆମର ଭାଇ ପଳେଇବେ କାଲି, ଖୁସିର ଦିନ ତାଙ୍କର।
ଫଟୋ ଉଠେଇବ ସମୀର ଭାଇ, ଚିନୁ ଭାଇ ସହିତ।
ଚଷମା ପିନ୍ଧି କାମ କରୁଛନ୍ତି, ବୁଝିଲ? ଆଖି ସିନା ଅଳ୍ପ ଦେଖାଯାଉଛି, କିନ୍ତୁ ଜ୍ଞାନ ତାଙ୍କ ମୁଣ୍ଡରେ ଭରପୁର ଅଛି। ଦେଖୁଛନ୍ତି, ଏମିତି ଦେଖୁଛନ୍ତି। ତମେ ଜଏନିଂ ହବ ନା ଆଜି?
ହଁ।
ଆଜି ହେଇଯିବ ତ ଆଉ।
ଆଜି ହେଇଯିବ ବାଜାଇ।
ଘରେ ଘରେ।
ଘରେ କଣ? ଘରେ କିଏ ରେ? ଘରେ କିଏ? ଦେଖ, ଏମିତି ବାପା ମା ପାଖରେ ଏମିତି ଭାରି ହେଇକି ରହୁଛ ତମମାନେ ତମ ଜୀବନ। କିନ୍ତୁ କାମ କରି କେବେ ଇନକମ କରିକି ବାପା ମାଙ୍କ ମୁଣ୍ଡରେ ସବୁବେଳେ ବୋଝ ହେଇ କାହିଁକି ରହୁଛ? କାମ କର, ଇନକମ କର, ଫ୍ୟୁଚର କର। ଆରେ ପଇସା କଣ? ଚାରି 10ଟା ମଜୁରୀ ଧାନ କାଟି ପଳେଇ ଆସିବୁ। 500 ମାସ 18,000 ଟଙ୍କା ମାସରେ କାମ କଲେ ହେଇଯିବ। 15,000 ହେଇଗଲା ପରେ ଆଜି 3,000 କାମ କରିଦିଅ। ଭାଇ, ଭାଇ, ଇଏ ଯୋଉ ବେକାରୀ ଛୁଆଟା ଆସିବ ଏଠି ରହିଲା ବେଳେ ଆମ
ମଦ ପିଲା।
କଷ୍ଟ ତୁ ଜାଣିଛୁ?
କଣ କଷ୍ଟ?
ଆରେ ଛାଡ଼ ତା, ଦେଖ, ଯୋଉ ମଦୁଆଙ୍କ ସାଙ୍ଗରେ ଭିଡ଼ିଲେ ମଦୁଆ ହେଇଯିବ। ଭାଇ, ତମେ ଇଏ ବରାବର ଶିଖିଗଲଣି ନା?
ଦୀପକ ମାରି ଦେଇ ଆସିଛି।
ମୁଁ ତମକୁ ଛାଡ଼ିଦେଲେ ବରାବର ହେଇଛି ନା? ବାସ୍ ହେଇଛି। ଆରେ କଷ୍ଟ ନୁହେଁ ରେ, ବହୁତ ଭାଇ କଷ୍ଟ ଏ କାମ।
କଷ୍ଟ ରହିବ ଭାଇ, ଏଗୁଡ଼ା କଷ୍ଟ ଭାଇ।
ଏଇଟା କଣ? ଏଇଟା କଣ?
ଏଇଟା କଣ? ଆଁ?
ଦୂରବୀକ୍ଷଣ ଯନ୍ତ୍ର।
ହଁ, ଦୂରବୀକ୍ଷଣ ମାନେ ଇଏ ତାରା ଗଣୁଥିଲେ ଦୂରବୀକ୍ଷଣ ଯନ୍ତ୍ର, ଇଏ ଏଠି ମୋବାଇଲ ଗଣୁଛନ୍ତି।
ମାଇକ୍ରୋସ୍କୋପ।
ହଁ, ମାଇକ୍ରୋସ୍କୋପ କରି ଗଣୁଛନ୍ତି। ଆଜ୍ଞା, ଆପଣମାନେ ଦେଖିଲେ।
ଏଟା ଡକ୍ଟର ୟୁଜ କରନ୍ତି ନା?
ଡକ୍ଟର କଣ? ବେଟା ମୋବାଇଲ ଚୁପ୍ ହେଇକି ରହ, କ୍ୟାମେରା ଆସି ହବ, ବୁଝିଲ? ଉପରେ ନମ୍ବର ଦିଆହେଇଛି, ଦେଖୁଛ, ଲିଟୁ ଟେଲିକମ। ଏଠି ମାନେ ଦେଖୁଛ, ଅଗାଡି ମାନଙ୍କୁ ଧ୍ୟାନ କରାଯାଏ, ମାନେ ଅମଣିଷକୁ ମଣିଷ କରି ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ବୁଝନ୍ତୁ, ଭିଜିଟ କରନ୍ତୁ। ଭିଜିଟ କଲା ପରେ ମୁଁ ଭିଜିଟ କଲି, ଲିଟୁ ଟେଲିକମର ସବୁ ପ୍ରକାର ସୁବିଧା ଅଛି ବୋଲି ଏଇ ଭିଡ଼ିଓଟା ଆଣି। ବେକାରୀ ମାନେ କେବେ ବେକାରୀ ହେଇକି ରହିବେନି। କାମ କର, ବରାବର କର, ପରିବାର ଦେଖ, ସ୍ତ୍ରୀକି ଦେଖ, ଛୁଆକୁ ଦେଖ, ସବୁ ପ୍ରକାର। ଦିଟା ବେକାରୀ ଆଣିକି ଏଠି ଜଏନିଂ କରାହେଲା। ଆପଣମାନେ କେବେ ବେକାରୀ ହବ ନାହିଁ। ଉପରେ ନମ୍ବର ଦିଆଯାଇଛି, କଲ୍ କରିକି ଆସନ୍ତୁ, ବାସ୍। ଭାଇ, ଠିକ ନା?
ତ ଚାଲ, ଏବେ ଖାଇତେ ଯିବା। ତ ଗାଇସ୍, ଫାଇନାଲି ଏବେ ଆମର ବ୍ଲଗ ଆମର ସବୁ ସରିଯାଇଛି, ଆମେ ଏବେ ଖାଇତେ ଯାଉଛୁ। ତ ଦେଖିପାରୁଥିବେ, ମଜାମସ୍ତି ବହୁତ ହେଇଗଲା। ତ ଚାଲ ଏବେ ଚଲୋ। ତ ଗାଇସ୍, ଫାଇନାଲି ଆମର ପିଲାମାନେ ଖାଇତେ ବାହାରିଗଲେ, ଦେଖିପାରୁଥିବେ।
କୁଆଡ଼େ ଯିବ କୁଆଡ଼େ?
ହଁ, ଏଇଠି ଖାଇବା ନା ଆଉ ଥୋଡ଼ି ନା ଆଉ ସେଠି ମିଳିବ।
ଭିଡ଼ିଓ କର, ଗୋଟେ ଭାଇରାଲ କର।
ହଁ, ତ ଫାଇନାଲି ଆମେ ସବୁ ଭାଇରାଲ ହବା ପାଇଁ ବହୁତ
କିନ୍ତୁ ଖାଲି ପ୍ରହସନ ଚାଲିଛି।
ଖାଲି ଖାଇବେ।
ହଁ, ଗୋଟେ ଛାଡ଼ ଆଜି ଭିଡ଼ିଓ ଚାଲ। ଆସିଲା କଣ?
ବିରିୟାନୀ ବା। ତ ପିଲାମାନେ ସବୁ ଖାଇକି ଏ ଭାରି ଲାଜ କରୁଛି। ସାର୍ ତ ଭିଡ଼ିଓ କରୁଛି, ଲାଜ କରୁନି। ଆମେ ଭିଡ଼ିଓ କଲା ବେଳକୁ ଲାଜ ମାଡୁଛି।
ସାର୍ ମନା କରିଦେଉଛି, ମୁଁ ଭିଡ଼ିଓରେ କିଛି କହିବିନି।
କହିବୁନି, କିନ୍ତୁ ଆସୁଛି ନା ନାଇଁ? ତୁ ଥୋଡ଼ି ନା ମୋ ଭିଡ଼ିଓରେ ତୁ କିଛି କହୁଛୁ।
ପଚାରିଛି ବେଶୀ ମତେ ପଚାର, ମୁଁ ତ ମନା କରିଦେଇଛି।
ତ ଫାଇନାଲି ପିଲାମାନେ ବିରିୟାନୀ ଫିରିୟାନୀ ବାଟିକି ପଳେଇ ଆସିଲେ। ପୁଣି ଯିବ ସାର୍ ବି ଆସ, ଖାଇସାରିଲ ତ ପୁଣି ରହିଛ କଣ ପାଇଁ?
ଚାଲ।
ତ ଚାଲ, ଖାଲି ପଛକୁ ଚାଲୁଛି କ'ଣ? ତ ଗାଇସ୍, ଫାଇନାଲି ଚାଲିଲୁ ଆମେ ଏବେ ସେକେଣ୍ଡ ହାଫ୍ରେ କ୍ଲାସ୍ ପାଇଁ।
ଫାଇନାଲ ଲାଷ୍ଟ ସରିଲା ନା ଆଜି ଶେଷ ଆଗରେ ଓ।
ବାପରେ ଭାଇ, ତମେ ଯୋଉ ଭଳିଆ ସମ୍ଭାଳିକି ରହିଛ, ସିଏ ବି ସେଇଭଳିଆ ସମ୍ଭାଳିକି ରହିଛନ୍ତି, ଖାଲି ଜିଭ କାଢୁଛନ୍ତି।
ସେ ସମ୍ଭାଳିକି ରହୁଛନ୍ତି, ଦେଢ଼ ଘଣ୍ଟା ଏମିତି ବାଥରୁମ୍ ଲାଗୁଛି।
ହେ ଭାଇ।
ରୋଡ ତ ଜଣା ପଡୁନି ସେ ଏମିତି କଣ ପାଇଁ ଶୋଉଛି।
ଭାଇ, ଏମାନେ ତ ଯାଉଛନ୍ତି ଆଉ କିଏ ଶୋଉଛି?
ଆରେ ଦେଖିକି ଫଟୋ ଦେଖା ତ ଭାଇ, କେମିତି ସେ ଲେଖନ୍ତି, କେମିତି କୋଉ ପଇସା।
ତ ଦେଖା ହବ ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ରହିଲୁ। ରାଧେ ରାଧେ, ଜୟ ଜଗନ୍ନାଥ।